ବିଜେଡିର ଉତ୍ତରାଧିକାରୀ ହେବେ ସୁଜାତା। ରୁବେନ ବାନାର୍ଜୀଙ୍କ ଅନୁଶୀଳନକୁ ନେଇ ଚର୍ଚ୍ଚା। ତେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଉତ୍ତରାଧିକାରୀ ଭାବେ କାହାକୁ ବାଛିବେ, କାହାକୁ ଦେବେ ବିଜେଡ଼ିର ଗୁରୁଦାୟିତ୍ୱ, ଯାହାକୁ ସମସ୍ତ ଚାବିକାଠି ପ୍ରଦାନ କରିବେ, ତାଙ୍କୁ ଦଳ କେମିତି ଗ୍ରହଣ କରିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେଡି ପାଇଁ କିଏ ଉପଯୁକ୍ତ ହେବ? ଯିଏ ଦଳୀୟ ରାଜନୀତି ସାଙ୍ଗକୁ ରାଜ୍ୟ ରାଜନୀତିର ପରିଭାଷାକୁ ବୁଝିପାରୁଥିବ ଏବଂ ଉଜୁଡ଼ି ଯାଉଥିବା ଦଳର ସଂଗଠନକୁ ସୁଦୃଢ଼ ରଖିବ, ତାକୁ ନେଇ ନବୀନଙ୍କ ମନରେ ଏବେ ଚାଲିଛି ଅଙ୍କକଷା। ତେବେ ଏସବୁ ଭିତରେ ଏବେ ପ୍ରସଙ୍ଗ ପାଲଟିଛି ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ମୁଖିଆ ହେବା କଥା, ଯାହାକୁ ନେଇ ଖୁବ୍ ବିବାଦ ମଧ୍ୟ ଦେଖାଦେଇଛି। କୁହାଯାଉଛି କୁଆଡ଼େ ସୁଜାତା କାର୍ତ୍ତିକେୟନ ଧରିବେ ବିଜେଡି ମଙ୍ଗ। ସମସ୍ତେ ଜାଣନ୍ତି ବିଜେଡିର ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଦଳ ଭାଙ୍ଗିବାକୁ ବାହାରୁ ଏବଂ ଭିତରୁ ବିଭିନ୍ନ ଚାପ ରହିଛି। ଏହାରି ଭିତରେ ଦଳକୁ ସମ୍ଭାଳିବା ଦାୟିତ୍ୱ କାହାକୁ ଦେବେ ନବୀନ, ତାକୁ ନେଇ ଚର୍ଚ୍ଚା ଆଲୋଚନା। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ ଯେ ଦଳର କୌଣସି ନେତାଙ୍କ ଉପରେ ନବୀନ ଏପର୍ଯ୍ୟନ୍ତ ବିଶ୍ୱାସ କି ଭରସା କରିନାହାନ୍ତି। ଜଣେ ବି ନେତା ନିଜ ବଳରେ ବଳିଆନ ହୋଇ ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହୋଇନାହାନ୍ତି। ଅତୀତରେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମାଙ୍କ ଭଳି ଯୁବ ନେତାଙ୍କୁ ପ୍ୟାରୀବାବୁ ଯଥେଷ୍ଟ ସୁଯୋଗ ଦେଇଥିଲେ। ବିଜେଡିର ସେମାନେ ପରବର୍ତ୍ତୀ ପିଢ଼ି ବୋଲି ବିଚାର କରାଯାଉଥିଲା। ନବୀନ ବାବୁଙ୍କର ମଧ୍ୟ ସେମାନଙ୍କ ପ୍ରତି ଯଥେଷ୍ଟ ଶୁଭଦୃଷ୍ଟି ଥିଲା। କିନ୍ତୁ ସେମାନେ ନିଜର ସ୍ୱାର୍ଥକୁ ପ୍ରାଧାନ୍ୟ ଦେବାରୁ ଲୋକଙ୍କର ବିଶ୍ୱାସ ଭାଜନ ହୋଇନାହାନ୍ତି। ପରବର୍ତ୍ତୀ ସମୟରେ ବବି ଦାସଙ୍କ ଭଳି ଯୁବ ନେତାଙ୍କ ଉପରେ ନବୀନ ବାବୁ ଆଶୀର୍ବାଦ ଢାଳି ଦେଇଥିଲେ ବି ସେ ତାହା ରଖିପାରିନାହାନ୍ତି। ଅର୍ଥ ଓ କ୍ଷମତା ବଳର ଔଦ୍ଧତ୍ୟ ଓ ଅହଙ୍କାର ତାଙ୍କୁ ଭିନ୍ନ ରାସ୍ତାକୁ ନେଇଛି। ସମସ୍ତଙ୍କୁ ସମ୍ମାନ ଓ ସାଙ୍ଗରେ ନେଇ ସଂଗଠନ ମଜବୁତ କରିବା ବଦଳରେ ଚେରକଟା ରାଜନୀତି କରିଛନ୍ତି ଅନେକ ହାରୁ ନେତା। ତେଣୁ ଏବେ ବିଜେଡିର ଉତ୍ତରାଧିକାରୀ ଭାବେ ସୁଜାତା କାର୍ତ୍ତିକେୟନଙ୍କ ନାଁ ଚର୍ଚ୍ଚା ହେବା ପରେ ଏସବୁ ନେତା ଭୀଷଣ ବିଚଳିତ ଜଣାପଡୁଛନ୍ତି। କାରଣ ସୁଜାତା ଏମାନଙ୍କୁ ହାଡ଼େ ହାଡ଼େ ଚିହ୍ନିଛନ୍ତି। ଏଭଳି ନେତାଙ୍କୁ ସେ ପସନ୍ଦ କରନ୍ତି ନାହିଁ ବୋଲି ସମସ୍ତଙ୍କୁ ଜଣା। ଏମିତିକି ତାଙ୍କ ସ୍ୱାମୀଙ୍କ ଭୁଲକୁ ବି ସେ ବରଦାସ୍ତ କରନ୍ତିନି। ତେଣୁ ସିଏ ଆସିଲେ ପାଣ୍ଡିଆନଙ୍କ ଅନୁଗାମୀଙ୍କ ସ୍ଥିତି ବିପନ୍ନ ହେବା ନିଶ୍ଚିତ ବୋଲି ବର୍ତ୍ତମାନ କୁହାଯାଉଛି। ବିଜେଡିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏନେଇ ଏକ ସୁଦୀର୍ଘ ଓ ସମୟ ଉପଯୋଗୀ ବିଶ୍ଳେଷଣ କରିଛନ୍ତି। ନବୀନଙ୍କ ପାଇଁ ବିଜେଡିର ଉତ୍ତରାଧିକାରୀ ଭାବେ ସୁଜାତା କାର୍ତ୍ତିକେୟନ ଏକମାତ୍ର ଉପଯୋଗୀ ବିକଳ୍ପ ବୋଲି ତାଙ୍କ ଅନୁଶୀଳନ କହୁଛି। ପ୍ରଥମତଃ ସେ ଜଣେ ପୂର୍ବତନ ପ୍ରଶାସିକା। ତାଙ୍କର ଦକ୍ଷତା, ବିଶ୍ୱସନୀୟତା ଉପରେ ନବୀନଙ୍କର ସନ୍ଦେହ ନାହିଁ। ଅତୀତରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା। ବିଜେଡିର ସଂଗଠନକୁ ସେ ଭଲ ଭାବେ ବୁଝିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ହାଇକମାଣ୍ଡଙ୍କ ସହିତ ସୁସମ୍ପର୍କ ରକ୍ଷା କରିବାର ଯୋଗ୍ୟତା ଓ ଦକ୍ଷତା ସୁଜାତାଙ୍କ ପାଖରେ ଅଛି ଏବଂ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ବିଜେଡିର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏହା ଅବଶ୍ୟମ୍ଭାବୀ ମଧ୍ୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।